ରୁପ୍ରା ଜଗନ୍ନାଥ ମନ୍ଦିର ଛକରେ ଟ୍ରକ ବାଇକ୍ ଧକ୍କା, ଘଟଣାସ୍ଥଳରେ ହିଁ ବାଇକ୍ ଚାଳକ ମୃତ। କ୍ଷତିପୂରଣ ଦାବି କରି ଅପରାହ୍ନ 2ଟାରୁ ରାତି 8ଟା ପର୍ଯ୍ୟନ୍ତ ପରିବାର ପକ୍ଷରୁ ରାସ୍ତାରୋକ। ରାସ୍ତା ପାର୍ଶ୍ୱର ବିଦ୍ୟୁତ୍ ଖୁଣ୍ଟ ପାଇଁ ଦୁର୍ଘଟଣା ଆଶଙ୍କା, ଆଇଆଇସି କେସିଙ୍ଗା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ପଲମ ପିଡବ୍ଲ୍ୟୁଡି ରାସ୍ତାର ରୁପ୍ରା ଜଗନ୍ନାଥ ମନ୍ଦିର ଛକରେ ବୁଲାଣିଠାରେ ମଙ୍ଗଳବାର ଅପରାହ୍ନ 1:30 ସମୟରେ ଟ୍ରକ୍ ନମ୍ବର CG 15A 3420 ଓ ବାଇକ୍ ନମ୍ବର OD 08 M 5790 ଧକ୍କା ଦେବା ହେବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଉକ୍ତ ମୃତ ବ୍ୟକ୍ତି ରୁପ୍ରା ଗ୍ରାମର ଭାଗୀରଥୀ ନାଗଙ୍କ ପୁଅ ଯଶୋବନ୍ତ ନାଗ, 19 ବର୍ଷ ବୋଲି ଜଣାପଡ଼ିଛି। ଯଶୋବନ୍ତ ରୁଫ୍ରାକୁ ନିଜ ସମ୍ପର୍କୀୟ ଘରକୁ ଆସିଥିବା ବେଳେ ସମ୍ପର୍କୀୟଙ୍କ ବାଇକ୍ ଯୋଗେ ଯାଉଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଉକ୍ତ ଦୁର୍ଘଟଣା ଯୋଗୁଁ ବାଇକ୍ ଚାଳକଙ୍କ ମୁଣ୍ଡ ସମେତ ଦେହ ସାରା ଆଘାତ ଲାଗିଥିବା ଦେଖିବାକୁ ମିଳିଥିଲା। ଟ୍ରକ୍ ଚକ ତଳେ ପ୍ରାୟ 5 ଫୁଟ ଘୋଷାଡ଼ି ନେବାରୁ ପ୍ରବଳ ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ହିଁ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ରାସ୍ତା ପାର୍ଶ୍ୱକୁ ନେବାର କିଛି ସମୟ ପରେ ହିଁ ତାଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ଉକ୍ତ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ସେହିପରି ଘଟଣା ସମ୍ପର୍କରେ ପଲମ ଫାଣ୍ଡି ଏଏସ୍ଆଇ ନିତନ ଚତୁର୍ବେଦୀ ଖବର ପାଇ ପହଞ୍ଚି ତଦନ୍ତ କରିଥିଲେ ହେଁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ କେସିଙ୍ଗା ଆଦର୍ଶ ଥାନାକୁ ଅବଗତ କରିଥିଲେ। ପରେ କେସିଙ୍ଗା ଆଦର୍ଶ ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳ, ଏସ୍ଆଇ ରାଜେଶ ପରିଡ଼ାଙ୍କ ସମେତ ଅନ୍ୟ ପୋଲିସ ଦଳର ସଦଳ ବଳେ ପହଞ୍ଚିଥିଲେ। ତାଙ୍କ ପରିବାର ଲୋକେ ମୃତ ଶରୀରକୁ ରାସ୍ତା ମଝିରେ ରଖି ରୁଫ୍ରା ପଲମ ପିଡବ୍ଲ୍ୟୁଡି ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ପୋଲିସ ପକ୍ଷରୁ ବହୁତ ବୁଝାସୁଝା କରିବା ପରେ ମଧ୍ୟ ପରିବାର ଲୋକଙ୍କର ଗୋଟିଏ କଥା, ଟ୍ରକ୍ ମାଲିକ ଘଟଣାସ୍ଥଳକୁ ଆସିଲେ ଯାଇ ଯାହା ନିଷ୍ପତ୍ତି ନିଆଯିବ। ଏଥିପାଇଁ ପୋଲିସକୁ ନାକେ ଦମ ହେବାକୁ ପଡ଼ିଥିଲା। ଟ୍ରକ୍ ମାଲିକଙ୍କ ମୋବାଇଲ ସୁଇଚ୍ ବନ୍ଦ କରିବାରୁ ଯୋଗାଯୋଗ ସମ୍ଭବ ହୋଇପାରିଲା ନାହିଁ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବାରେ ଲାଗିଲା। କେସିଙ୍ଗା ଆଇଆଇସି ଶ୍ରୀ ବିଶ୍ୱାଳ ବହୁତ ବୁଝାସୁଝା କରି କହିଲେ, ଟ୍ରକ୍ ମାଲିକ ନ ଆସିଲେ ମଧ୍ୟ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଜବତ ହେଲେ ମାଲିକ ନିଶ୍ଚୟ ଥାନାକୁ ଆସିବ। ଏଣୁ ଥାନାରେ ଏହାର ଆଲୋଚନା ମାଧ୍ୟମରେ ସମାଧାନ କରିବା ସହିତ ଟ୍ରକ୍ ମାଲିକ କ୍ଷତିପୂରଣ ଦେବ ଓ ପୋଲିସ ବିଭାଗ ସବୁ ପ୍ରକାର ସହାୟତା ଯୋଗାଇ ଦେବ ବୋଲି କହିବା ପରେ ପରିବାର ଲୋକେ ବୁଝିଥିଲେ। ପରେ ମୃତ ଯଶୋବନ୍ତଙ୍କର ବାପା ଭାଗୀରଥୀଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଏଆର୍ଆଇ ପ୍ରଣବ ନାୟକ 10,000 ଟଙ୍କା ପ୍ରଦାନ କରିବା ପରେ ମୃତ ଶରୀର ପୋଲିସକୁ ହସ୍ତାନ୍ତର କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ କେସିଙ୍ଗାକୁ ନେବା ସହିତ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଓ ବାଇକ୍କୁ ଜବତ କରି ଥାନାକୁ ନେଇଥିଲେ। ରାତି 8:30ଟାରେ ରାସ୍ତାରୋକ ହଟିଥିଲା। ଦୁର୍ଘଟଣାସ୍ଥଳରେ ବିଦ୍ୟୁତ୍ ଖୁଣ୍ଟ ରାସ୍ତା ଉପରକୁ ଢଳି ରହିଥିବାରୁ ଟ୍ରକ୍ ଡାହାଣ ପଟକୁ କାଟିଦେବାରୁ ଉକ୍ତ ଦୁର୍ଘଟଣା ଘଟିଥାଇପାରେ ବୋଲି ଆଇଆଇସି ବିଶ୍ୱାଳ କହିଥିଲେ। ସେହିପରି ରାସ୍ତା ମଧ୍ୟ ଟିକିଏ ସଂକୀର୍ଣ୍ଣ ଥିବାରୁ ଗ୍ରାମରେ ଜବରଦଖଲ ଉଚ୍ଛେଦ ହେବା ଜରୁରୀ ବୋଲି ଲୋକେ ମତବ୍ୟକ୍ତ କରିଛନ୍ତି। ଏଥିପ୍ରତି ପିଡବ୍ଲ୍ୟୁଡି ବିଭାଗ ଦୃଷ୍ଟି ଦେବାକୁ ଦାବି ହେଉଛି। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।